ଆଜିର ପ୍ରସଙ୍ଗ ଜାତୀୟ ପ୍ରସାରଣ ଦିବସ। ଆଲେଖ୍ୟ ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ଦେଶରେ ଶିକ୍ଷାଗତ ପ୍ରସାର, ସାଂସ୍କୃତିକ ସଂରକ୍ଷଣ, ବିକାଶ ଏବଂ ମନୋରଞ୍ଜନ ପ୍ରସାରଣକୁ ସ୍ମରଣ କରି ଆଜି ସମଗ୍ର ଦେଶରେ ଜାତୀୟ ପ୍ରସାରଣ ଦିବସ ପାଳନ କରାଯାଉଛି। 1927 ମସିହା ଆଜିର ଦିନରେ ଭାରତୀୟ ପ୍ରସାରଣ କମ୍ପାନୀ ଅଧୀନରେ ବମ୍ବେ ଷ୍ଟେସନରୁ ଦେଶର ପ୍ରଥମ ରେଡିଓ ପ୍ରସାରଣ ଆରମ୍ଭ ହୋଇଥିଲା। ଏହାପରେ ଭାରତ ସରକାର ପ୍ରସାରଣ ସେବାକୁ 1930 ମସିହାରେ ନିଜ ଅଧୀନକୁ ନେଇ ଭାରତୀୟ ରାଜ୍ୟ ପ୍ରସାରଣ ସେବା ସୃଷ୍ଟି କରିଥିଲେ। 1936 ମସିହା ଜୁନ୍ 8 ତାରିଖରେ ରାଷ୍ଟ୍ରୀୟ ପ୍ରସାରଣ ସେବାର ନାମ ଅଲ୍ ଇଣ୍ଡିଆ ରେଡିଓ ରଖାଯାଇଥିଲା। ପରେ ଏହା ଆକାଶବାଣୀ ନାମରେ ନାମିତ ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଶ୍ରୋତାଙ୍କ ପାଖରେ ପହଞ୍ଚାଇବାରେ ଆକାଶବାଣୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସ୍ୱାଧୀନତା ସଂଗ୍ରାମ ଅବସରରେ ସୂଚନା ପ୍ରସାରଣ ଏବଂ ଏକତା ବୃଦ୍ଧିରେ ରେଡିଓ ଏକ ଶକ୍ତିଶାଳୀ ମାଧ୍ୟମ ଭାବେ ପ୍ରତିପାଦିତ ହୋଇଥିଲା। ଦେଶର କୋଣ ଅନୁକୋଣରେ ସୂଚନା, ଶିକ୍ଷା ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପହଞ୍ଚାଇବାରେ ଏହା ଏକ ବଳିଷ୍ଠ ମାଧ୍ୟମ ଭାବେ ପ୍ରତିପାଦିତ ହୋଇପାରିଛି। 1956 ମସିହାରେ ଜାତୀୟ ପ୍ରସାରଣ ନାମ ଆକାଶବାଣୀ ଅର୍ଥାତ୍ ଆକାଶରୁ ସ୍ୱର ଭାବେ ବିକଶିତ ହୋଇଥିଲା। ପରବର୍ତ୍ତୀ ସମୟରେ 1957 ମସିହାରେ ବିବିଧ ଭାରତୀ ସେବା ଆରମ୍ଭ ହୋଇଥିଲା। ଦେଶର ବିକାଶରେ ପ୍ରସାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ପ୍ରସାରଣ ସେବାରେ ଇତିମଧ୍ୟରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ସ୍ୱାଧୀନୋତ୍ତର ଭାରତରେ ଏହି ମାଧ୍ୟମ ସ୍ୱାକ୍ଷରତା, ସ୍ୱଚ୍ଛ ସଚେତନତା, କୃଷି ଜ୍ଞାନକୁ ପ୍ରୋତ୍ସାହନ ପ୍ରଦାନ କରୁଛି। ଏହି ବିକାଶ ଯାତ୍ରା ମାଧ୍ୟମରେ ପ୍ରସାରଣ ସେବା କଠୋର ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହୋଇ ଅଧିକ ଉଦାର ଏବଂ ବିବିଧ ଦୃଶ୍ୟପଟରେ ପରିବର୍ତ୍ତିତ ହୋଇଛି। ଏହି ପରିବର୍ତ୍ତନ ପ୍ରଯୁକ୍ତିବିଦ୍ୟା ଉନ୍ନତି, ସାମାଜିକ ଆବଶ୍ୟକତା, ବାକ୍ ଏବଂ ଅଭିବ୍ୟକ୍ତି ପ୍ରକାଶର ସ୍ୱାଧୀନତାକୁ ପ୍ରତିଫଳନ କରୁଛି। ଜନସ୍ୱାର୍ଥ, ଜାତୀୟ ସୁରକ୍ଷା ଏବଂ ବିଭିନ୍ନ ଲୋକକୈନ୍ଦ୍ରିକ ପ୍ରସଙ୍ଗର ପ୍ରଚାର ଏବଂ ପ୍ରସାରରେ ରେଡିଓ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ପାରମ୍ପରିକ ଢାଞ୍ଚାରୁ ଡିଜିଟାଲ ମିଡିଆ ପର୍ଯ୍ୟନ୍ତ ସମୟ ସହିତ ଖାପଖୁଆଇ ପ୍ରସାରଣ ସେବା ପରିବର୍ତ୍ତିତ ହୋଇଚାଲିଛି। ଆକାଶବାଣୀ ସାମାଜିକ ଗଣମାଧ୍ୟମ, News on AIR mobile app, podcast କାର୍ଯ୍ୟକ୍ରମ ଆଦିକୁ ଏହା ବିସ୍ତାର ଲାଭ କରିଛି। ବର୍ତ୍ତମାନ ପିଢ଼ି ସହିତ ଆକାଶବାଣୀ ନିଜର ପ୍ରାସଙ୍ଗିକତାକୁ ଉପସ୍ଥାପନ କରିପାରିଛି। ଯଦିଓ ଆଜି ଦିବସ ପାଳନର କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଘୋଷଣା କରାଯାଇ ନାହିଁ, ତେବେ ଏହା ଦେଶର ପ୍ରସାରଣ ଶିଳ୍ପର ଇତିହାସ ଏବଂ ବିକାଶକୁ ପ୍ରଦର୍ଶିତ କରୁଛି। ବର୍ଷ ବର୍ଷ ଧରି ଏହାର ଅଭିବୃଦ୍ଧି ଏବଂ ସଫଳତାର ଅବଦାନ ପ୍ରଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କରିବା ଆଜି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ଆକାଶବାଣୀ ଅଧୀନରେ ପାଖାପାଖି 600ଟି ରେଡିଓ ଷ୍ଟେସନ ପରିଚାଳିତ ହେଉଛି। ଭାରତର 98% ଜନସଂଖ୍ୟାଙ୍କ ପାଖରେ ଏହା ପହଞ୍ଚି ପାରିଛି। 23ଟି ଭାଷା ଏବଂ 147ଟି ଉପଭାଷାରେ ଏହା ମାଧ୍ୟମରେ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ଆକାଶବାଣୀର ବାହ୍ୟ ସେବା ବିଭାଗ 100ଟିରୁ ଅଧିକ ଦେଶରେ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରସାରଣ କରୁଛି। ବିଶ୍ୱସ୍ତରରେ ଭାରତର ସ୍ୱରକୁ ପ୍ରଦର୍ଶିତ କରିବା ସହ ପ୍ରବାସୀ ଭାରତୀୟଙ୍କ ସହ ଯୋଗାଯୋଗ ରକ୍ଷା କରିବାରେ ଏହା ଏକ ପ୍ରମୁଖ ମାଧ୍ୟମ ସାବ୍ୟସ୍ତ ହୋଇଛି। ପ୍ରଯୁକ୍ତିବିଦ୍ୟା ଉପଯୋଗ ମାଧ୍ୟମରେ ଡିଜିଟାଲ ପ୍ରସାରଣକୁ ପରିବର୍ତ୍ତିତ ହୋଇ ଆକାଶବାଣୀ ଆଧୁନିକୀକରଣ ପ୍ରତି ରହିଥିବା ପ୍ରତିବଦ୍ଧତାକୁ ପ୍ରଦର୍ଶନ କରୁଛି। ଦେଶରେ ପ୍ରଣୀତ ଜାତୀୟ ପ୍ରସାରଣ ନୀତି ପ୍ରସାରଣ କ୍ଷେତ୍ର ପାଇଁ ଏକ ଦୃଢ଼ ଭବିଷ୍ୟତର ମାର୍ଗ ଉନ୍ମୁକ୍ତ କରିଛି। ଭାରତର ସାଂସ୍କୃତିକ ବିବିଧତାକୁ ପ୍ରସାରଣ ସେବା ପ୍ରୋତ୍ସାହନ ପ୍ରଦାନ କରିବା ସହିତ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହୋଇପାରିଛି। ପ୍ରସାରଣ କ୍ଷେତ୍ରକୁ ଅଧିକ ସୁବ୍ୟବସ୍ଥିତ କରିବା ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଆକାଂକ୍ଷୀ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦେଶକୁ ସଶକ୍ତ ଏବଂ ଜ୍ଞାନ ଅର୍ଥନୀତିରେ ପରିବର୍ତ୍ତନ କରିବାରେ ସହାୟକ ହୋଇପାରୁଛି। ଭାରତୀ ନେଟ୍ ପ୍ରକଳ୍ପ ଦେଶର ସମସ୍ତ ଗ୍ରାମ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରଦାନର ସୁଯୋଗ ଦେଇଛି। ପ୍ରସାରଣ ଭିତ୍ତିଭୂମି ନେଟୱାର୍କ ବିକାଶ ମାଧ୍ୟମରେ ଦେଶର ଭିତ୍ତିଭୂମି କ୍ଷେତ୍ରକୁ ସୁଦୃଢ଼ କରିବାର ଲକ୍ଷ୍ୟ ରଖାଯାଇଛି। ଗୋଷ୍ଠୀ ରେଡିଓ ସହାୟତା ଯୋଜନା ମାଧ୍ୟମରେ ଗୋଷ୍ଠୀଗତ ରେଡିଓ ପ୍ରସାରଣକୁ ଗତିଶୀଳ କରାଯାଇପାରୁଛି। ଦେଶବ୍ୟାପୀ ରେଡିଓ କାର୍ଯ୍ୟକ୍ରମ ପ୍ରସାରଣକୁ ଅଧିକ ବ୍ୟାପକ କରିବା ଲକ୍ଷ୍ୟ ନେଇ ଏଫ୍ଏମ୍ ରେଡିଓ ଚ୍ୟାନେଲଗୁଡ଼ିକ କ୍ଷେତ୍ରରେ ଇ ନିଲାମ ବ୍ୟବସ୍ଥାକୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଫଳରେ ଘରୋଇ କ୍ଷେତ୍ର ଏଥିରେ ନିବେଶର ସୁଯୋଗ ପାଉଛନ୍ତି। ଏହି ଅବସରରେ ପ୍ରସାର ଭାରତୀ ଅଧ୍ୟକ୍ଷ ନବନୀତ କୁମାର ସେହଗଲ, ପ୍ରସାର ଭାରତୀର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଦ୍ୱିବେଦୀ ଏବଂ ଆକାଶବାଣୀ ମହାନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞା ପାଲିୱାଲ ଗୌର ପୃଥକ ପୃଥକ ଶୁଭେଚ୍ଛା ବାର୍ତ୍ତାରେ ଆକାଶବାଣୀ ଜୟଯାତ୍ରା ଉପରେ ଆଲୋକପାତ କରିଛନ୍ତି। ବହୁଜନ ହିତାୟ ବହୁଜନ ସୁଖାୟର ମୂଳମନ୍ତ୍ର ପାଳନ କରିବା ସହ ପ୍ରଯୁକ୍ତିବିଦ୍ୟା ସହିତ ତାଳ ଦେଇ ଆକାଶବାଣୀ ତାର ଯାତ୍ରା ଜାରି ରଖିଛି।